ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସାରା ଓଡ଼ିଶାରେ। ଭୁବନେଶ୍ୱର ହଂସପାଳ ଛକରେ ହତ୍ୟାକାଣ୍ଡ। ଗତକାଲି ରାତି 10:30 ସମୟରେ ଯୁବକଙ୍କର ଗଳା କାଟି ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ଦୁର୍ବୃତ୍ତ ଫେରାର ହୋଇଯାଇଛି। ମୃତକ ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ଅଞ୍ଚଳର ମହମ୍ମଦ ବଲ୍ଲା। ସେ ଜଣେ ଫେରିବାଲା ହୋଇଥିବା ବେଳେ କିଛିଦିନ ହେବ ହଂସପାଳ ଛକରେ ଭଡ଼ା ରହି ଆସୁଥିଲେ। ଗତକାଲି ବଲାଙ୍କ ସାଙ୍ଗରେ ରହୁଥିବା ବ୍ୟକ୍ତିମାନେ ଆଇପିଏଲ୍ ମ୍ୟାଚ୍ ଦେଖୁଥିବା ବେଳେ କେହି ଦୁର୍ବୃତ୍ତ ମହମ୍ମଦଙ୍କର ଗଳା କାଟି ଫେରାର ହୋଇଯାଇଥିବା ସୂଚନା ରହିଛି। ଏନେଇ ବଲାଙ୍କ ସାଙ୍ଗରେ ରହୁଥିବା 10 ଜଣ ଫେରିବାଲାଙ୍କୁ ମଞ୍ଚେଶ୍ୱର ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏହା ସହିତ ଘର ମାଲିକଙ୍କୁ ବି ପୋଲିସ ଅଟକ ରଖିଛି। ତେବେ ଘର ମାଲିକଙ୍କର ପୁତୁରା ଏହି ଘଟଣା ବାବଦରେ ସବୁ ଜାଣିଥିବା ପୋଲିସ ସନ୍ଦେହ କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ସେପଟେ ଶବ ବ୍ୟବଚ୍ଛେଦ ପାଇଁ ପୋଲିସ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ତେବେ ଏହି ଘଟଣାରେ ଏବେ ପର୍ଯ୍ୟନ୍ତ ପୋଲିସ କାହାରିକୁ ବି ଗିରଫ କରିବାରେ ସଫଳ ହୋଇପାରିନାହିଁ।
ଏଥିରେ ଗୋଟେ ମଞ୍ଚେଶ୍ୱର ଥାନାରେ କେସ୍ ରେଜିଷ୍ଟର ହେଇଛି, ଇନଭେଷ୍ଟିଗେସନ ଚାଲିଛି। जो एक्यूज ଏ କେସ୍ରେ ଇନଭଲ୍ଭ ଅଛି, he has already been identified और ଆମର ଏଫର୍ଟ ତାକୁ ଧରିବା ପାଇଁ ଜାରି ରହିଛି।
ପରୀକ୍ଷାରେ କପି ରୋକିବାକୁ ସରକାର ଅନେକ ଯୋଜନା କରିଥିବା ବେଳେ କପି ଦାବିରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ। ଏପରିକି କପି ପାଇଁ ଶିକ୍ଷକ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ସମ୍ବଲପୁର ବୁଢ଼ାରାଜା ହାଇସ୍କୁଲରୁ। ଅଧାରୁ ପାଠ ଛାଡ଼ିଥିବା ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ଓପନ୍ ସ୍କୁଲର ଆଜି ଦଶମ ଶ୍ରେଣୀ ପରୀକ୍ଷା ଥିଲା। ପରୀକ୍ଷା ଦେବାକୁ ବୁଢ଼ାରାଜା ହାଇସ୍କୁଲର 150 ଜଣ ଛାତ୍ରଛାତ୍ରୀ ଆସିଥିଲେ। ଏମାନଙ୍କ ମଧ୍ୟରୁ ପ୍ରାୟ 30 ଜଣ ଛାତ୍ରଛାତ୍ରୀ କପି ପାଇଁ ଦାବି କରି ଏକ ଘଣ୍ଟା କାଳ ପରୀକ୍ଷା ବର୍ଜନ କରିଥିଲେ। ସେମାନେ ଅଭିଯୋଗ କରିଥିଲେ, ଆଡମିସନ ସମୟରେ ସ୍କୁଲ କର୍ତ୍ତୃପକ୍ଷ ଆଡମିସନ ଫି ସହିତ ଅଧିକ 3500 ଟଙ୍କା ନେଇଥିଲେ। ନିଜ ସ୍କୁଲରେ ପରୀକ୍ଷା କେନ୍ଦ୍ର କରାଇବା ସହିତ 30 ମାର୍କର କପି ଦିଆଯିବାକୁ କହି ଏହି ଟଙ୍କା ନିଆଯାଇଥିଲା। ତେବେ ଆଜି କପି ନ ମିଳିବାରୁ ଏହାକୁ ପ୍ରତିବାଦ କରି ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ସେପଟେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପରେ ଏକ ଘଣ୍ଟା ବିଳମ୍ବରେ ପରୀକ୍ଷା ଆରମ୍ଭ ହୋଇଥିଲା। ଅନ୍ୟପଟେ ହାଇସ୍କୁଲର ଶିକ୍ଷକ ଟଙ୍କା ନେବା ଘଟଣାକୁ ଅସ୍ୱୀକାର କରିଛନ୍ତି। ସ୍ମାର୍ଟ ସିଟି ରାଉରକେଲାରେ ବଢ଼ି ଚାଲିଛି ନିଶାଯୁକ୍ତ ଔଷଧ କାରବାର। ବର୍ଷ ହେବ ବନ୍ଦ ଥିବା କୋରେକ୍ସ କଫ୍ ସିରପ୍ ବିଭିନ୍ନ ଦୋକାନରେ ଲୁଚାଛପାରେ ଚଢ଼ା ଦରରେ ବିକ୍ରି କରାଯାଉଛି। ସହରର ପ୍ରମୁଖ ଅଞ୍ଚଳ କୋଏଲନଗର ମାର୍କେଟ ଅଞ୍ଚଳରେ ଏହାର ବେଆଇନ କାରବାର ହେଉଥିବା ଅଭିଯୋଗ ହୋଇଛି। ସେପଟେ ଏହାକୁ କମ୍ ବୟସର କଲେଜ ପଢୁଆ ଛାତ୍ରମାନେ ସେବନ କରି ନିଶାଗ୍ରସ୍ତ ହେଉଥିବା ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ସ୍ଥାନୀୟ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ପାଖରେ ଏନେଇ ଖବର ନଥିବା ବେଳେ ଖୁବ୍ଶୀଘ୍ର ତଦନ୍ତ କରାଯିବ ବୋଲି କହିଛନ୍ତି ଡ୍ରଗ୍ସ ଇନ୍ସପେକ୍ଟର।
ନିଶାଯୁକ୍ତ ମେଡିସିନ ବିନା ପ୍ରେସକ୍ରିପସନରେ କୌଣସି ବି ଲୋକକୁ ଦେବା କଥା ନୁହେଁ ସରକାର କହୁଛନ୍ତି। ଆଉ ଯେଉଁମାନେ ଦଉଛନ୍ତି ସେମାନେ ବି ଭୁଲ କରୁଛନ୍ତି, ସରକାର ତାକୁ ଚେକ୍ କରୁନାହାନ୍ତି, ସରକାର ବି ଭୁଲ କରୁଛନ୍ତି।
ଜାଣିବାର ତ କୌଣସି କଫ୍ ସିରପ୍ ଟ୍ରାଞ୍ଜାକ୍ସନ ଆମେ ଏପର୍ଯ୍ୟନ୍ତ ପାଇନାହୁଁ। ଯଦି ଆପଣ କହୁଛନ୍ତି କୌଣସି ଜାଗାରେ ଥିବ, ତାହେଲେ ତାପରେ ମୁଁ ଦେଖିବି। ଯଦି କୌଣସି ଜାଗାରେ କୋରେକ୍ସର କୌଣସି ସନ୍ଧାନ ମିଳିବ, ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
2011ରେ ଏମ୍ଆର୍ ମଠରୁ ଜବତ ରୂପା ଇଟା ଶ୍ରୀମନ୍ଦିରକୁ ହସ୍ତାନ୍ତର ପାଇଁ ଦାବି କରିଛି ଜଗନ୍ନାଥ ସେନା। ଏନେଇ ଜଗନ୍ନାଥ ସେନା ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। 2011ରେ ଏମ୍ଆର୍ ମଠରୁ 522 ଖଣ୍ଡ ରୂପା ଇଟା ଜବତ ହୋଇଥିଲା। ଏସବୁ ବର୍ତ୍ତମାନ ରିଜର୍ଭ ପୋଲିସର ଆର୍ମରିରେ ରହିଛି। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ମଠର ସମସ୍ତ ସମ୍ପତ୍ତିର ମାଲିକାନା ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଏହି ଘଟଣାର ତଦନ୍ତ ହାଇକୋର୍ଟରେ ବିଚାରାଧୀନ ଥିବାବେଳେ ପୋଲିସ ଅସ୍ତ୍ରାଗାରରେ ରହିବା ସୁରକ୍ଷିତ ବୋଲି କୋର୍ଟଙ୍କର ନିର୍ଦ୍ଦେଶ ରହିଛି। ସେପଟେ ଘଟଣାର ତଦନ୍ତ ବିଚାରାଧୀନ ଥିବାରୁ ଆଇନ ବିଶେଷଜ୍ଞଙ୍କ ପରାମର୍ଶରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏହା ଉପରେ ପଦକ୍ଷେପ ନ ନେଲେ ଜଗନ୍ନାଥ ସେନା ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବ ବୋଲି ଚେତାବନୀ ଦେଇଛି।
ଆଇନ ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କ ରୂପା ଇଟା ହେଇଥିବାରୁ 200 ଟନ୍ର ରୂପା ଇଟା, 150 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ରୂପା ଇଟା, 522 ଟାକ ରୂପା ଇଟା ସବୁ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ଫେରି ଆସିବା ପାଇଁ ଆଜି ଆମେ ଦାବି କଲୁ। ଯଦି ଏ ଦାବି ଏମାନେ ନ ଶୁଣନ୍ତି, ତାହେଲେ ଆମେ ମାନ୍ୟବର ହାଇକୋର୍ଟକୁ ଯାଇ ପୁନର୍ବାର କହିବୁ ଯେ ସୁପ୍ରିମକୋର୍ଟଙ୍କ ଆଦେଶ କାର୍ଯ୍ୟକାରୀ କରାଯାଉ।
ମହାପ୍ରଭୁଙ୍କ ରଥ ନିର୍ମାଣକୁ ନେଇ ଚଳଚଞ୍ଚଳ ରଥ ଖଳା। ରଥଯାତ୍ରା ପାଇଁ 42 ଚକ ନିର୍ମାଣ ହେବାକୁ ଥିବା ବେଳେ ଭଉଣୀ ଦିନ 6ଟି ଚକ କାମ ସରିଥିଲା, ଆଉ 36ଟି ଚକ ମଧ୍ୟରୁ 20ଟିର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ କଟକ କରତକଳରୁ 32 ଖଣ୍ଡ କାଠ ଆସି ପହଞ୍ଚିଛି। ଭୋଇ ସେବକମାନେ ଜନ୍ତାକାଡ଼ରେ ଚକରେ ସିଙ୍ଗଡ଼ା ବାଡ଼ିଆ କାମ କରୁଛନ୍ତି। ରଥ ଖଳାରେ ମଠା କାମ ଚାଲିଥିବା ବେଳେ ଦୋଳବେଦୀ କୋଣରେ ମୁହାଣ୍ଟ, ପାର୍ଶ୍ୱ ମୁହାଣ୍ଟ, ଚୈତି ନିରାଡ଼ି କାମ ପାଇଁ ଗୟଳ କାଠକୁ ଚିରଟ ପାଇଁ ସାଇଜ୍ କାମ ଚାଲିଛି।
ସାବିତ୍ରୀ ଅମାବାସ୍ୟା ସୁଦ୍ଧା ଆମେ ଦଣ୍ଡାକାଠ ପକେଇବା ପାଇଁକା ବିଧିବିଧାନ ରହିଥାଏ, ଆମେ ଦଣ୍ଡାକାଠ ବି ପକେଇବୁ। ଏମିତିକା ଆମର ପାଶ ମୁହାଁଟ ଏସବୁ କାର୍ଯ୍ୟ ବି ଆମର ଚାଳି ଭିତରେ ହଣା ହେଉଛି। ଜୋଖା, ପୋଟଳ ପାଣି, ପୋଟଳ ଖମ୍ବି, ପୋଟଳ ଓରା, ଏସବୁ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ତିନି ରଥରେ ଚାଲୁଅଛି।
ମାରଣାସ୍ତ୍ର ଦେଖାଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ବଡ଼ପାଳ ଆଠପାଟିଆ ଗାଁରେ। ଗତକାଲି ବିଳମ୍ବିତ ରାତ୍ରିରେ ଗାଁର ବସନ୍ତ ପରିଡ଼ାଙ୍କ ଘର ପଛପଟ କବାଟ ତାଡ଼ି ଡକାୟତମାନେ ଲକ୍ଷାଧିକ ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ଡକାୟତଙ୍କ ଆକ୍ରମଣରେ ବସନ୍ତଙ୍କ ସମେତ ଘରର 3 ଜଣ ସଦସ୍ୟ ଗୁରୁତର ଭାବରେ ଆହତ ହୋଇଥିବା ଅଭିଯୋଗ ହୋଇଛି। ଘରେ ଥିବା ସମସ୍ତ ଆଲମିରା ଏବଂ ବାକ୍ସ ତାଡ଼ି ପ୍ରାୟ 85,000 ନଗଦ ଟଙ୍କା, 10 ଭରିରୁ ଅଧିକ ସୁନା ଅଳଙ୍କାର ଲୁଟି ନେଇଥିବା ବସନ୍ତ ଅଭିଯୋଗ କରିଛନ୍ତି। ଏନେଇ ମାର୍ଶାଘାଇ ଥାନାରେ ଅଭିଯୋଗ ହେବା ପରେ ମାର୍ଶାଘାଇ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି।
ଆମେ ଉଠିବା ଭିତରେ ଆମକୁ ବାଡ଼େଇଲେ, ମୋ ମାଆକୁ, ମୋ ସ୍ତ୍ରୀକି, ମୋତେ ବାଡ଼େଇକିରି ବାଡ଼ିରେ ଗଡ଼ରେଜ ତିନିଟାରୁ ସବୁ ଟଙ୍କା, ସୁନା ଚେନ, ମୁଦି ଫୁଦି ରଥବ ଥିଲା ସବୁ ତାକୁ ନେଇକିରି ପଳେଇ ଯାଇକିରି ଆମକୁ ବାହାର କବାଟ ଦେଇ ପଳେଇଲେ।
ଏ ବିଷୟରେ ଆମର ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଡଗ୍ ଡକେଇଛୁ। ସାଇଣ୍ଟିଫିକ୍ ଟିମ୍ ଆସିକିରି ଆମର ତଦନ୍ତ ଚାଲିଛି। ତଦନ୍ତ ପରେ ସାଇଣ୍ଟିଫିକ୍ ଟିମ୍ ଫେରିଲା ପରେ ଦେଖିବା, ଜଣାପଡ଼ିବ ନିଶ୍ଚିତ।
ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ସ୍ୱାଭାବିକ ରହିଲେ ଜୁନ୍ ପ୍ରଥମ ସପ୍ତାହରୁ ରାଜ୍ୟରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆଜି ବି ରାଜ୍ୟରେ ପ୍ରବଳ ଖରା ଅନୁଭୂତ ହେଉଛି। ଖରା ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ। ଆହୁରି 4 ଦିନ ରାଜ୍ୟରେ ଏଭଳି ପାଗ ଲାଗି ରହିବ। ଖରା ତାତିରୁ ରକ୍ଷା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ଲୋକଙ୍କୁ ଦିଆଯାଉଛି ବାମ୍ଫ ଚିକିତ୍ସା। ଥଣ୍ଡା ପାନୀୟ ପାଇଁ ଲୋକେ ବ୍ୟାକୁଳ ହେଉଥିବା ବେଳେ ପୁରୀ କଚେରୀ ଛକ ନିକଟରେ ଶୀତଳ ବାମ୍ଫ ସାଙ୍ଗକୁ ମହାପ୍ରଭୁଙ୍କର ଟଙ୍କ ତୋରାଣୀ ପାଇଁ ଲୋକଙ୍କ ବେଶ୍ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ଥଣ୍ଡା ପାଣିରେ କର୍ପୂର, ଅଗୁର, ଗୋଲାପ ଜଳ ମିଶାଇ ଲୋକଙ୍କୁ ବାମ୍ଫ ଚିକିତ୍ସା କରାଯାଉଥିବା ବେଳେ ପିଇବାକୁ ଦିଆଯାଉଛି ଅବଡ଼ା ତୋରାଣୀ। ଲୋକଙ୍କୁ ଶାନ୍ତି ଦେବା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରତିବର୍ଷ ପଣା ସଂକ୍ରାନ୍ତିଠାରୁ ଏକ ମାସ ଧରି ପଥାଚାରୀଙ୍କୁ ଶୀତଳ ବାମ୍ଫ ଚିକିତ୍ସା ଦିଆଯାଇଥାଏ। ମୋଦି ସରକାରଙ୍କ 3 ବର୍ଷ ପୂର୍ତ୍ତିରେ ସଫଳତାର କଥା ନେଇ ସବୁଠି ବିଜେପି ଚର୍ଚ୍ଚା କରିଥିବା ବେଳେ ଭିନ୍ନ କଥା କହିଛନ୍ତି ଦଳୀୟ ବିଧାୟକ ଦିଲ୍ଲୀପ ରାୟ। 3 ବର୍ଷ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲା ମାଟିରେ ଠିଆ ହୋଇଥିବା ଦେଇଥିବା ଦୁଇଟି ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନଥିବା ଦିଲ୍ଲୀପ କହିଛନ୍ତି। ଆଇଜିଏଚ୍କୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଏବଂ ବ୍ରାହ୍ମଣୀ ସେତୁ ନିର୍ମାଣ ପାଇଁ ମୋଦି ପ୍ରତିଶ୍ରୁତି ଦେଇଥିଲେ। ଏହା ଭିତରେ 3 ବର୍ଷ ବିତିଯାଇଛି ଏବଂ ଦିଲ୍ଲୀପ ରାୟ ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ 7 ଥର ଭେଟିଛନ୍ତି। ଏପରିକି ସେ ସମ୍ପୃକ୍ତ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରାୟ 14 ଥର ଭେଟିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ରାଉରକେଲା ବିଧାୟକ ଦିଲ୍ଲୀପ ରାୟ। ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ଧାରଣା ଦେଇଥିଲେ ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ। ବଲାଙ୍ଗୀର ପାଟଣାଗଡ଼ରେ ପ୍ରବଳ ଖରା ଅନୁଭୂତ ହେଉଥିବା ବେଳେ ଘନ ଘନ ବିଦ୍ୟୁତ୍ କାଟ ଲୋକଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ଯାହା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ପାଟଣାଗଡ଼ ସହରରେ ଦିନକୁ ଦିନ ଟ୍ରାନ୍ସଫର୍ମର ପୋଡ଼ିଯାଉଥିବା ବେଳେ 3ରୁ 4 ଦିନ ବିଜୁଳି ସଂଯୋଗ କଟିଯାଉଛି। ତେବେ ଏହାକୁ ବିରୋଧ କରିଛି ବିଜେପି। ଏହା ସହିତ ବିପିଏଲ୍ ପରିବାରକୁ ବିଦ୍ୟୁତ ସଂଯୋଗ, ପାଟଣାଗଡ଼ରେ ବିଦ୍ୟୁତ ଡିଭିଜନ ଖୋଲିବା ପାଇଁ ଦାବି କରିଛି ଦଳ। ଦଳୀୟ କର୍ମୀଙ୍କ ସହିତ ବିଦ୍ୟୁତ ବିଭାଗ ଅଫିସ ଆଗରେ ଧାରଣା ଦେଇଥିଲେ ବିଧାୟକ କେଭି ସିଂଦେଓ। ପରେ ପାଟଣାଗଡ଼ ଉପଜିଲ୍ଲାପାଳ ଏବଂ ସୁପରିଟେଣ୍ଡେଣ୍ଟଙ୍କ ଇଞ୍ଜିନିୟରଙ୍କର ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଥିଲେ ବିଜେପି ବିଧାୟକ ଓ କର୍ମୀ। ଲୋକସଭା ଓ ବିଜେଡିରୁ ବୈଜୟନ୍ତ ପଣ୍ଡାଙ୍କର ଇସ୍ତଫା ଦାବିରେ ଓଡ଼ିଶା ଲୋକଦଳ ପକ୍ଷରୁ ଭୁବନେଶ୍ୱରସ୍ଥିତ ସାଂସଦଙ୍କ ଘର ଆଗରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବୈଜୟନ୍ତ ପଣ୍ଡା ରାଜ୍ୟର ସ୍ୱାର୍ଥ ବିରୋଧରେ କାମ କରିଛନ୍ତି ବୋଲି ଦଳ ଅଭିଯୋଗ କରିଛି। ନବୀନ ପଟ୍ଟନାୟକ ରାଜ୍ୟର ଦାବି ପାଇଁ କେନ୍ଦ୍ର ନିକଟରେ ଦୃଢ଼ ଦାବି କରୁଥିବା ବେଳେ ବୈଜୟନ୍ତ ଏଥିରେ ବାଧକ ସାଜୁଛନ୍ତି। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ରାଜ୍ୟ ପ୍ରତି ଅବହେଳା କରୁଛନ୍ତି, ତା ସତ୍ତ୍ୱେ ବୈଜୟନ୍ତ ପ୍ରଧାନମନ୍ତ୍ରୀଙ୍କର ବଡ଼ ପ୍ରଶଂସକ ପାଲଟି ଯାଇଛନ୍ତି। ବିଭିନ୍ନ ଦୁର୍ନୀତି କାରବାରରେ ସମ୍ପୃକ୍ତ ଥିବାରୁ ଏଥିରୁ ମୁକୁଳିବା ପାଇଁ ସାଂସଦ କେନ୍ଦ୍ରର ସ୍ତୁତିଗାନ କରୁଛନ୍ତି ବୋଲି ଲୋକଦଳ ଅଭିଯୋଗ କରିଛି। ତେଣୁ ସାଂସଦ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରାଯାଇଛି। ବେଆଇନ ବିଦ୍ୟୁତ୍ କାଟ ଏବଂ ଜଗତସିଂହପୁର ସହରର ଉଠା ଦୋକାନୀଙ୍କୁ ଉଚ୍ଛେଦ ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଡଭୋକେଟ୍ ବାସୁଦେବଙ୍କ ନେତୃତ୍ୱରେ ଆଜି ବିଦ୍ୟୁତ୍ ଉପଭୋକ୍ତା ସଂଘ ଓ ଉଠା ଦୋକାନୀ ସଂଘର ମିଳିତ ଆନୁକୂଲ୍ୟରେ ଏକ ବିକ୍ଷୋଭ କରାଯିବା ସହିତ ଧାରଣା ଦିଆଯାଇଥିଲା।
ବର୍ଷାଦିନ ପୂର୍ବରୁ ଉଠା ଦୋକାନୀଙ୍କୁ ଭେଣ୍ଡିଂ ଜୋନ୍ କରି ଥଇଥାନ କରିବା ଏବଂ ପ୍ରବଳ ଗ୍ରୀଷ୍ମ ସମୟରେ ବିଜୁଳି କାଟକୁ ବନ୍ଦ କରିବାକୁ ଦାବି କରିଛି ସଂଘ। ଏନେଇ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତୁରନ୍ତ ଏହି ସମସ୍ୟାର ସମାଧାନ ନ କଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଓଡ଼ିଶା ସରକାରୀ ମୋଟର କର୍ମଚାରୀ ସଂଘ ଏବଂ ସଚିବାଳୟ ମୋଟର କର୍ମଚାରୀ ସଂଘ ପକ୍ଷରୁ ଚତୁର୍ଥ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। ଅର୍ଥମନ୍ତ୍ରୀ ଶଶୀ ବେହେରା, ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ବାଣିଜ୍ୟ ମନ୍ତ୍ରୀ ନୃସିଂହ ଚରଣ ସାହୁ ସାମିଲ ହୋଇ ମୋଟର କର୍ମଚାରୀ ସଂଘର ସଦସ୍ୟ ଉପରେ ଆଲୋଚନା କରିଥିଲେ। ସେହିପରି ମୋଟର କର୍ମଚାରୀ ସଂଘ ପକ୍ଷରୁ ସରକାରଙ୍କ ପାଖରେ ବିଭିନ୍ନ ଦାବି ଉପସ୍ଥାପନ କରାଯାଇଥିଲା। କଟକ ଗୁରୁବାର ସାହିରେ ବଧୂ ନିର୍ଯାତନା ମାମଲା, ଶାଶୁ ଶ୍ୱଶୁରଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ତେବେ ଏବେ ବି ସ୍ୱାମୀ ଜ୍ୟୋତିରଞ୍ଜନ ମହାନ୍ତି ଫେରାର ଅଛନ୍ତି। ସ୍ୱାମୀଙ୍କ ସମେତ ଶାଶୁଘର ଲୋକଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ବୋହୂ ପ୍ରଜ୍ଞା। ନ୍ୟାୟ ପାଇଁ ଶ୍ୱଶୁରଘର ଆଗରେ ପିଲାଙ୍କୁ ଧରି ଧାରଣାରେ ବସିଥିଲେ ବୋହୂ। ଆଇପିଏଲ୍ 10 ମ୍ୟାଚ୍କୁ ନେଇ ଚାଲିଥିବା ସଟ୍ଟାର ପର୍ଦ୍ଦାଫାଶ କରିଛି ବଡ଼ବିଲ ପୋଲିସ। ଏହି ଘଟଣାରେ 3 ଜଣ ସଟ୍ଟାବାଜକୁ ଗିରଫ କରିଥିବା ବେଳେ ସେମାନଙ୍କ ପାଖରୁ 2,40,000 ଟଙ୍କା ସହିତ 7ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଗତକାଲି ଖବର ପାଇ ବଡ଼ବିଲ ପୋଲିସ ସ୍ଥାନୀୟ ତାରିଣୀ ମନ୍ଦିର ନିକଟରେ ଏକ ହାର୍ଡୱେର ଷ୍ଟୋର ଉପରେ ଚଢ଼ାଉ କରି ଏହି ସଫଳତା ମିଳିଛି। ଗିରଫ 3 ଅଭିଯୁକ୍ତ ହେଉଛନ୍ତି ନିମାଇ ଚରଣ ସାହୁ, ମହାବୀର ପ୍ରସାଦ ଏବଂ ମହମ୍ମଦ ରଫିକ।